ଶୁଣୁଥିଲି ଯେ ଆଜି SDJM ଜଜ୍ ସାହେବ ଆସୁଛନ୍ତି ବୋଲି। ଆଉ ମୁଁ ଯେହେତୁ ପ୍ରିଭିୟସ୍ ଟାଇମ୍ ଯାଇ ହଇରାଣ ହେଇଥିଲି ଆଗରୁ ବସିକି, ବଟ୍ ମୋ ହଜବେଣ୍ଡ ଆଉ ଶ୍ୱଶୁର ଠିକ୍ ଟାଇମ୍ରେ ଆସିକି, ଅର୍ଜେଣ୍ଟ ଟାଇମ୍ରେ ଆସି, ଯେତେବେଳେ ସାର୍ ଡକେଇଲେ ସେ ଟାଇମ୍ରେ ଆସି ନିୟୋଜିତ ହୋଇଥିଲେ। ସେଥିପାଇଁ ମୁଁ ଆଜି ଏଠି ବସିଛି। ମୋର ଆଡ଼ଭୋକେଟ୍ଙ୍କ ତରଫରୁ କିଛି ସୂଚନା ଆସିଲେ ଯିବା ପାଇଁ, ମୁଁ ମାଆଙ୍କୁ ନେଇକି ଯିବି ଏଇଠୁ। ଆଉ ଏଠି ମୋ ମାମା ବସିବେ, ବାବା ବସିଥିବେ, ମୁଁ ମାଆଙ୍କୁ ନେଇକି ଏଇଠୁ ଯିବି। ସାର୍ଙ୍କ ଉପରେ ଏତିକି ଅନୁରୋଧ ଯେ ସାର୍ ଦୟାକରି ଆଉ ଏମିତି କରନ୍ତୁନି। ଆପଣ ତ ଦେଖୁଛନ୍ତି ୮ ଦିନ ହେଇଗଲା, କାହାର କିଛି ଫରକ ବି ପଡ଼ୁନି। କେଉଁ ଜନସାଧାରଣ ଯାହାକୁ ଇଚ୍ଛା ହେଲା ସେ ସପୋର୍ଟ କରୁଛନ୍ତି, ଯାହାକୁ ଇଚ୍ଛା ହେଲା ସେ ଅପୋଜ ବି କରୁଛନ୍ତି। କିନ୍ତୁ ଆପଣ ଯେହେତୁ ନ୍ୟାୟାଳୟରେ ଅଛନ୍ତି ଜଜ୍ ସାହେବ ହେଇକି, ମୁଁ ଏତିକି ଅନୁରୋଧ କରିବି ଯେ ନ୍ୟାୟଟା ଆପଣ ହିଁ ଜାଣିଛନ୍ତି କେଉଁ ପ୍ରକାର ନ୍ୟାୟ ଦେଲେ ନ୍ୟାୟଟା ନ୍ୟାୟରେ ରହିବ ବୋଲି। ଆଉ ଏତିକି ଅନୁରୋଧ କରିପାରିବି, ରିକ୍ୱେଷ୍ଟ ହିଁ କରିପାରିବି, ମୁଁ ଆଉ କ'ଣ କରିପାରିବି? ରିକ୍ୱେଷ୍ଟ କରିବି ସାର୍ଙ୍କୁ ଯେ ନ୍ୟାୟ ଦେବେ ବୋଲି।
ଦିନ ହେଇଗଲା, ରାତି ଦିନ ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି କେତେ କଷ୍ଟ, ଶୀତ, କାକର, ବର୍ଷା ସବୁ କିଛି କ୍ଷେତ୍ରରେ ଆମେ ଏଇଠି ସମ୍ଭାଳିକି ବସିଛୁ ନ୍ୟାୟ ପାଇଁ। ଯେହେତୁ ଝିଅ ତାର ଚାହୁଁଛି, ମାନେ ମୋର ସ୍ୱାମୀ ହେଲେ ଆଜି ମାନେ 15 ଆଜି ସକାଳ ବେଳେ ଆସି ମୋତେ ଜଣେଇଥିଲେ, ଆମର ମଧ୍ୟ ଆଡ଼ଭୋକେଟ୍ ମଧ୍ୟ ଜଣେଇଛନ୍ତି, ଆମେ ଯେତେବେଳେ ଡକେଇବୁ ଆପଣ ଆସିବେ, ସେମିତି ଅଯଥାରେ ଆସିବେ ନାହିଁ। ଯେହେତୁ ଆମକୁ ବିଶ୍ୱାସ ଅଛି ଭଗବାନ ଦୟା, ମାନେ ମାଜିଷ୍ଟ୍ରେଟ୍ ମାନେ କେମିତି ଦୟା ଆସିବ।